ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଷ୍ଟୋରିକୁ। ଗଳ୍ପ ମାଧ୍ୟମରେ ଲୋକମାନଙ୍କୁ କିଛି ଶିକ୍ଷା ଦେବା ଆମର ମୂଳ ଲକ୍ଷ୍ୟ।
ଗୋଟିଏ ଦିନର କଥା, ମହାରାଜ ଆକବର ତାଙ୍କ ରାଜମହଲରେ ଥାନ୍ତି। ସେହିଦିନ ରାଜାଙ୍କ ଦରବାରରେ ଜଣେ ଜ୍ଞାନୀ ପଣ୍ଡିତ ଆସିଲେ। ସେ କିଛି ପ୍ରଶ୍ନର ଉତ୍ତର ରାଜାଙ୍କଠୁ ଜାଣିବାକୁ ଚାହୁଁଥିଲେ, କିନ୍ତୁ ରାଜାଙ୍କୁ ତାଙ୍କର ପ୍ରଶ୍ନର ଉତ୍ତର ଦେବା ବହୁତ କଷ୍ଟ ଲାଗିଲା। ତେଣୁ ପଣ୍ଡିତଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ବୀରବଲଙ୍କୁ ଡକାଇ ପଠାଇଲେ। ବୀରବଲଙ୍କ ବୁଦ୍ଧି ଏବଂ ଚତୁରତା ପ୍ରାୟ ସମସ୍ତଙ୍କୁ ଜଣାଥିଲା, ଆଉ ସମସ୍ତଙ୍କର ବିଶ୍ୱାସ ମଧ୍ୟ ଥିଲା ଯେ ବୀରବଲ ପଣ୍ଡିତଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଅତି ସହଜରେ ଦେଇପାରିବେ। ତାପରେ ଜ୍ଞାନୀ ପଣ୍ଡିତ ବୀରବଲଙ୍କୁ କହିଲେ, ମୁଁ ତୁମକୁ ଦୁଇଟି ବିକଳ୍ପ ଦେଉଛି। ତୁମେ ମୋର 100ଟି ସହଜ ପ୍ରଶ୍ନର ଉତ୍ତର ଦିଅ, ନହେଲେ ମୋର ଗୋଟିଏ କଷ୍ଟ ପ୍ରଶ୍ନର ଉତ୍ତର ଦେଇଦିଅ। ବୀରବଲ କିଛି ସମୟ ଭାବିଲେ, ତାପରେ କହିଲେ, ମୁଁ ତୁମର ଗୋଟିଏ କଷ୍ଟ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହୁଁଛି। ତାପରେ ଜ୍ଞାନୀ ପଣ୍ଡିତ ଜଣକ ବୀରବଲଙ୍କୁ ପଚାରିଲେ, ମୋତେ ଏବେ କୁହ, ପ୍ରଥମେ କୁକୁଡ଼ା ଆସିଛି ନା ଅଣ୍ଡା? ବୀରବଲ ସଙ୍ଗେ ସଙ୍ଗେ ପଣ୍ଡିତଙ୍କୁ ଉତ୍ତର ଦେଇ କହିଲେ, ପ୍ରଥମେ କୁକୁଡ଼ା ଆସିଛି, ତାପରେ ଅଣ୍ଡା। ପଣ୍ଡିତ ଜଣକ ବୀରବଲଙ୍କୁ ପଚାରିଲେ, ତୁମେ କେମିତି ଜାଣିଲ ପ୍ରଥମେ କୁକୁଡ଼ା ଆସିଛି ବୋଲି? ଏହି ସମୟରେ ବୀରବଲ କହିଲେ, ହେ ପଣ୍ଡିତ ମହାଶୟ, ଏହା ହେଉଛି ତୁମର ଦ୍ୱିତୀୟ ପ୍ରଶ୍ନ, କିନ୍ତୁ ମୋତେ ତୁମର ଗୋଟିଏ ପ୍ରଶ୍ନର ହିଁ ଉତ୍ତର ଦେବାର ଥିଲା। ଏହାପରେ ପଣ୍ଡିତ ବୀରବଲଙ୍କ ସମ୍ମୁଖରେ ଆଉ କିଛି କହିପାରିଲେନି ଏବଂ କାହାକୁ କିଛି ନ କହି ରାଜଦରବାରରୁ ଚାଲିଗଲେ। ବୀରବଲଙ୍କର ବୁଦ୍ଧି ଓ ଚତୁରତା ଦେଖି ସମସ୍ତେ ଖୁସି ହେଇଗଲେ। ବନ୍ଧୁମାନେ, ଏହି କାହାଣୀରୁ ଆମ୍ଭେ ଏହି ଶିକ୍ଷା ଲାଭ କଲେ ଯେ ଠିକ୍ ଭାବରେ ଯଦି ଆମ୍ଭେ କୌଣସି ସମସ୍ୟାର ସମାଧାନ ବିଷୟରେ ଚିନ୍ତା କରିବା, ଭାବିବା, ତାହେଲେ ଦୁନିଆରେ ସବୁ ସମସ୍ୟାର ସମାଧାନ ଅଛି। ବନ୍ଧୁମାନେ, ଆମ କାହାଣୀଟି ଭଲ ଲାଗୁଥିଲେ, ଏହିଭଳି ଅନେକ କାହାଣୀ ଶୁଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।